ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପତି ଗ୍ରାମ ପଞ୍ଚାୟତ ଭରତାପୁର ଗ୍ରାମର ଜଣେ ଗରିବ ବ୍ୟକ୍ତି ଚିରଞ୍ଜିବୀ ମୁନା ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି କରି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଚିରଞ୍ଜିବୀ ଜଣେ ଗରିବ ଓ ଅନୁସୂଚିତ ଜାତିର ବ୍ୟକ୍ତି ହୋଇଥିଲେ ମଧ୍ୟ ଆବାସ ଯୋଜନାର ହିତାଧିକାରୀ ହେବାରୁ ବଞ୍ଚିତ ହୋଇଥିବା ଓ ଭଙ୍ଗା ଦଦରା ଘରେ ପାଲ ଟାଣି ରହୁଥିବା ଅଭିଯୋଗ କରିଛନ୍ତି। ଖରା, ବର୍ଷା, ଶୀତ କାକରରେ ଦୁଇଟି ଛୁଆଙ୍କୁ ଧରି ଚାରିପ୍ରାଣୀ କୁଟୁମ୍ବ ବାସ କରୁଥିବା କହିଛନ୍ତି। ଗତକାଲି ଆସିଥିବା କାଳବୈଶାଖୀର ପବନ ବର୍ଷାରେ ଘରର ଅବସ୍ଥା ବେହାଲ ହୋଇଯାଇଛି। ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଗୁହାରି କରୁଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣୁନଥିବା ହେତୁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ପ୍ରକାଶ କରିଛନ୍ତି।
ସାମ୍ପୁଜ ପଞ୍ଚାୟତର ଲୋକ, ଗାଁ ଭରତାପୁର, ନାଁ ଚିରଞ୍ଜିବୀ ମୁନା। ଆଜ୍ଞା, ମୁଁ ଚଳିପାରୁନାହିଁ। ଇନ୍ଦିରା ଆବାସ ଫିନ୍ଦିରା ଆବାସ କିଛି ପାଇପାରୁନାହିଁ। ଘର ଦ୍ୱାର ନାହିଁ। ଗୋଟେ ଚାଳ ଘର ଥିଲା, ଧୁକା ପାଣି ପବନ ହେଇକି ଆଜି ମାଡ଼ି ପଇଲା। ମୁଁ ଯୁଡ଼େ ଯୁଡ଼େ ଛୁଆ ରଖିବି କେନେ, ଚଳିବି କେମିତି? ମୁଁ ତ ଆଜି ଯାକେ ବି ଯଦି ଯୁଡ଼େ ତିନିଟା ସରପଞ୍ଚ ହେଲେନ, କେହି ଗୁହାରି ଶୁଣୁନାହିଁ, କେହି କଥା ଶୁଣୁନାହିଁ। ହଁ କରିଦେମା, ହଁ କାଁ କରିଦେମା ବୋଲୁଛନ୍। ଯେନ୍ ଅବସ୍ଥା ତ ସେ ଅବସ୍ଥାରେ ରହୁଛନ୍, କେହି ଶୁଣି ପାରୁନାହିଁ। ଯାହାକୁ କହିଲେ ବି କେହି ଶୁଣୁନାହିଁ କି କରିଦେଉନାହିଁ। ପ୍ରଶାସନକୁ ଜଣାଇକି ଗଲା, ମୋର ଦୁଃଖ ଶୁଣି ପାରୁନାହିଁ କି କେହି କରିଦେଇ ପାରୁନାହିଁ। ଯୁଡ଼େ ଯୁଡ଼େ ମୋର ଛୁଆ ପିଲା, ଘର ଦ୍ୱାର ନାହିଁ। ମୁଁ କର୍ମ ଖଟି ଖିଆ ଲୋକ, ଖଟି ଖାଉଛେଁ। ଟଙ୍କା 200 250 ଆଣିଲେ ମୋର ଟଙ୍କା 200 250 କାହାକୁ ପହଞ୍ଚୁନାହିଁ। ମୁଁ ଚଳିବି କେମିତି ପ୍ରକାରେ ଆଜ୍ଞା? ଖଟିକି ଆଣିବି, ଖାଇବି କେତେ, ଘର ବନେଇବି କେତେ, ମୁଁ ଚଳିବି କେମିତି ପ୍ରକାରେ? ଏ ତ ଘର ଖଣ୍ଡେ ମୋତେ ଦେବେ, ମୁଁ ଟିକେ ଛୁଆ ପିଲା ଯୋଡ଼ିକୁ ଧରିକି ଟିକେ ଶାନ୍ତିରେ ହେଲେ ରହିପାରିବି।